ଦେଶର ହୋଟେଲ ବା ରେଷ୍ଟୁରାଣ୍ଟ କେତେ ସୁରକ୍ଷିତ? କେତେବେଳେ କାହାର ଜୀବନ ଯିବ କିଏ କହିବ? ରାତିରେ ଶୋଇଥିବା ବେଳେ ବା ଖାଉଥିବା ବେଳେ ବି ଜଳି ପୋଡ଼ି ପାଉଁଶ ହେବାର ସମ୍ଭାବନା ଅଧିକ। ତେଣୁ ଦେଶର ହୋଟେଲଗୁଡ଼ିକ ଉପରେ ଭରସା କରାଯାଇପାରିବ କି? ଦେଶର ଆଞ୍ଚଳିକ ସରକାରମାନଙ୍କୁ କାହିଁକି ଏଥିପାଇଁ ଦାୟୀ କରାଯିବ ନାହିଁ? ଦେଶରେ ବିଭିନ୍ନ ବାଣିଜ୍ୟିକ ପ୍ରତିଷ୍ଠାନରେ ଅଗ୍ନି ନିରାପତ୍ତା ପ୍ରଶ୍ନବାଚୀରେ ରହିଛି। ସବୁବେଳେ ବେପାର ସଂସ୍ଥାରେ ଅଗ୍ନି ସୁରକ୍ଷାକୁ ଅଣଦେଖା କରି ଯାତ୍ରୀ ବା ପର୍ଯ୍ୟଟକଙ୍କ ଜୀବନକୁ ବିପଦରେ ରଖାଯାଉଛି। ଯଦି ବାଣିଜ୍ୟିକ ସଂସ୍ଥା ବା ହୋଟେଲଗୁଡ଼ିକରେ ଅଗ୍ନିକାଣ୍ଡ ତଥ୍ୟକୁ ଦରାଣ୍ଡି ଦେବା, ତେବେ 5 ବର୍ଷରେ 1250ରୁ ଅଧିକ ଜୀବନ ଯାଇଥିବା ସ୍ପଷ୍ଟ ହୋଇଯିବ। ଏହା ତ ରେକର୍ଡ କହୁଛି। ମାତ୍ର ଏହା ବାହାରେ ଆହୁରି ଶତାଧିକ ଲୋକଙ୍କ ଜୀବନ ଯାଇଥିବା କୁହାଯାଉଛି। 2025 ଗୋଆର ଏକ ହୋଟେଲରେ ନିଆଁ ଲାଗି 25 ଜଣ ଜୀବନ ହରାଇଥିଲେ। ସେହିପରି କୋଲକାତାର 14 ଜଣ, ହାଇଦ୍ରାବାଦରେ 17 ଜଣ, ଆଜମେରରେ 4 ଜଣ ଏବଂ ଗୁଜରାଟରେ 21 ଜଣଙ୍କର ଜୀବନ ଯାଇଛି। ସବିଶେଷ ତଥ୍ୟ ଏଯାଏଁ ଏନ୍ସିଆରବି ପକ୍ଷରୁ ପ୍ରକାଶ କରାଯାଇ ନାହିଁ। ଯଦି 2024 ତଥ୍ୟକୁ ଦେଖିବା, ସାରା ଦେଶରେ ବାଣିଜ୍ୟିକ ପ୍ରତିଷ୍ଠାନରେ ନିଆଁ ଲାଗି 249 ଜଣ ମରିଛନ୍ତି। 2023ରେ 241 ଜଣ, 2022ରେ 219 ଜଣ, ସେଭଳି 2021ରେ 233 ଜଣ ଏବଂ 2020ରେ 163 ଜଣଙ୍କର ଜୀବନ ଯାଇଛି। ଏସବୁକୁ ଦେଖିଲେ ହୋଟେଲଗୁଡ଼ିକ ସୁରକ୍ଷିତ ବୋଲି କହିହେବ କି? ଏଥିପାଇଁ ସ୍ଥାନୀୟ ପ୍ରଶାସନ ବା ସ୍ଥାନୀୟ ଜିଲ୍ଲାପାଳମାନଙ୍କୁ କାହିଁକି ହତ୍ୟାକାରୀ ବୋଲି ଦର୍ଶାନଯିବ? କାହିଁକି ସେମାନଙ୍କ ବିରୋଧରେ ଫୌଜଦାରୀ ମକଦ୍ଦମା ରୁଜୁ କରାନଯିବ? ଏମିତି ପ୍ରଶ୍ନର ଉତ୍ତର ଦେବାକୁ କେହି ନାହିଁ, କାରଣ ମରିଥିବା ଲୋକେ ସାଧାରଣ ଜନତା। ଭାରତୀୟ ବ୍ୟବସ୍ଥାରେ ସାଧାରଣ ଜନତା ମରିଲେ ବା ପ୍ରଶାସନ ତାଙ୍କୁ ମାରିଦେଲେ କୌଣସି ଦଣ୍ଡବିଧାନ ହୁଏ ନାହିଁ। ଦେଖାଯାଉ ଏଭଳି ଘଟଣାରେ କେବେ ସରକାରୀ ବାବୁମାନଙ୍କୁ ଉତ୍ତରଦାୟୀ ରଖାଯାଉଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।